କରୁଛନ୍ତି ମାନେ ଜଗନ୍ନାଥଙ୍କୁ ଆଜ୍ଞା ଲଙ୍ଗଳା କରିକି ଷ୍ଟେଜ ଉପରେ ଜଗନ୍ନାଥଙ୍କୁ ଲଙ୍ଗଳା କରିକି ଜଗନ୍ନାଥଙ୍କୁ ହାତରେ ଧରି ଖେଳୁଛନ୍ତି, ଯିଏକି ରାଜା, ଆମମାନଙ୍କର ରାଜା, ଓଡ଼ିଶାରେ ପରିଚୟ, ଆମର ପରିଚୟ। ଆମେ ଯାହା ପାଇଁ ୟୁଥ୍ ଫର ଶ୍ରୀ ଜଗନ୍ନାଥ ଯୁବ ସମାଜ ତାଙ୍କୁ କହୁଛି ଯେ ଭୁଲ ମାଗନ୍ତୁ, ଭଦ୍ର ଯାଇକି ପୁରୀ ଶ୍ରୀକ୍ଷେତ୍ରରେ ଯାଇକି ପୁରୁଷୋତ୍ତମ କ୍ଷେତ୍ରରେ ଭୁଲ ମାଗନ୍ତୁ। ତାଙ୍କୁ ଧରିକି ଖେଳିବାର କ'ଣ ଦୁଃସାହସ କରିବାଟା ହେଉଛି ପ୍ରଥମ ଭୁଲ ଜିନିଷ। ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କୁ ଧରିକି ଅତୀତରେ ଯେଉଁମାନେ ଖେଳୁଥିଲେ, 25 ବର୍ଷର ସାମ୍ରାଜ୍ୟ ଭୁଷୁଡ଼ି ଯାଇଛି। ଆଉ ଇଏ ସାମାନ୍ୟ ନାଚବାଲାକୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଓଡ଼ିଆ ଜାତି ଯେ 4.5 କୋଟି ଓଡ଼ିଆଙ୍କ ପ୍ରାଣ ହେଉଛନ୍ତି ଜଗନ୍ନାଥ। ଆମେ ତାଙ୍କ ବିଶ୍ୱାସରେ ତାଙ୍କ ମାଟିରେ ବଞ୍ଚୁଛୁ। ତାଙ୍କ ଯିଏ 56 କୋଟି ଭୋଗ ଖାଉଛି, ଯିଏ ରାଜା, ଇଏ ସାମାନ୍ୟ ଗୋଟେ ଯାତ୍ରା ନାଚବାଲା ନେଇକି ତାଙ୍କୁ ନଙ୍ଗଳା କରୁଛି। ଯଦି ତମର ଧର୍ମ, ଯଦି ହିନ୍ଦୁ ଧର୍ମକୁ ନେଇକି ତମେ ଗୋଟେ କିଛି ଉପର ସ୍ତରକୁ ଚିନ୍ତା କରୁଛ, ତାହେଲେ ଉପର ସ୍ତରକୁ ଯାଅ। ଜଗନ୍ନାଥଙ୍କର ସଂସ୍କୃତି ଅଛି, ସେ ସଂସ୍କୃତିକି ପ୍ରଚାର କର। ଯଦି ଜଗନ୍ନାଥଙ୍କୁ ନେଇକି ତମେ ନଙ୍ଗଳା କରୁଛ, ନେଇକି ଷ୍ଟେଜ ଉପରେ ଜଗନ୍ନାଥଙ୍କୁ ନେଇକି ଲଙ୍ଗଳା କରିକି ଲୋକଙ୍କୁ ଦେଖେଇଲେ ତମ ଟିଆରପି ବଢୁଛି କି ଲଙ୍ଗଳା କରିକି ଦେଖେଇଲେ ତମମାନଙ୍କର ମାଇଲେଜ ଯାଉଛି, ତାହେଲେ ସେ ଜିନିଷକୁ ଓଡ଼ିଶା ମାଟିରେ ବରଦାସ୍ତ କରାଯିବ ନାହିଁ। ଦୃଢ଼ ବିରୋଧ କରାଯିବ କାହ୍ନା ସ୍ୱାଇଁକି। କାହ୍ନା ସ୍ୱାଇଁକି ଆମେ ବିଶେଷ ଭାବରେ ଜଗନ୍ନାଥ ଯୁବ ସମାଜ ତରଫରୁ ଦୃଢ଼ ଆହ୍ୱାନ କରୁଛୁ ଯେ ଆଗାମୀ ଦିନରେ ଯେମିତି ଏ କଦର୍ଯ୍ୟ ଇଏ ନ ଦେଖାଯାଏ। ଆଉ ଯାତ୍ରା ସିଂହ ବାହିନୀକି ଅନୁରୋଧ କରୁଛୁ, ଆପଣମାନେ ଯାତ୍ରା ଦୁନିଆକୁ ନୂଆ ଆସିଛନ୍ତି, ଯାତ୍ରା ଦୁନିଆରେ ଯେଉଁ ଜିନିଷକୁ, ସାଂସ୍କୃତିକ ଜିନିଷକୁ ନେଇକି ଦେଖେଇବା କଥା, ଜଗନ୍ନାଥ ସଂସ୍କୃତି ଆମର ପଡ଼ିଛି ବହି ପୋଥି ପୁରାଣରେ, ସେ ଜିନିଷଟାକୁ ଦେଖାନ୍ତୁ ଲୋକଙ୍କୁ, ଲୋକ ଦେଖିବେ, ଯୁବପିଢ଼ି ଦେଖିବେ, ଶିଖିବେ।
କ'ଣ କରୁଛନ୍ତି ସେ?
କ'ଣ କରୁଛନ୍ତି ମାନେ ଜଗନ୍ନାଥଙ୍କୁ ଆଜ୍ଞା ନଙ୍ଗଳା କରିକି ଷ୍ଟେଜ ଉପରେ ଜଗନ୍ନାଥଙ୍କୁ ଲଙ୍ଗଳା କରିକି ଜଗନ୍ନାଥଙ୍କୁ ହାତରେ ଧରି ଖେଳୁଛନ୍ତି, ଯିଏକି ରାଜା, ଆମମାନଙ୍କର ରାଜା, ଓଡ଼ିଶାରେ ପରିଚୟ, ଆମର ପରିଚୟ। ଆମେ ଯାହା ପାଇଁ ୟୁଥ୍ ଫର ଶ୍ରୀ ଜଗନ୍ନାଥ ଯୁବ ସମାଜ ତାଙ୍କୁ କହୁଛି ଯେ ଭୁଲ ମାଗନ୍ତୁ, ଭଦ୍ର ଯାଇକି ପୁରୀ ଶ୍ରୀକ୍ଷେତ୍ରରେ ଯାଇକି ପୁରୁଷୋତ୍ତମ କ୍ଷେତ୍ରରେ ଭୁଲ ମାଗନ୍ତୁ।
କ'ଣ ପାଇଁ ଚୁପ୍ ଅଛନ୍ତି ଆପଣଙ୍କୁ ଲାଗୁଛି?
କ'ଣ ପାଇଁ ଚୁପ୍ ଅଛନ୍ତି? ସିଏ ଯେହେତୁ ତାଙ୍କର ଟଙ୍କା ପାଉଛନ୍ତି 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ପାଇଲା ପରେ ସେ ଫର୍ଚୁନର ଗାଡ଼ି ଭିତରେ, ଏସି ଭିତରେ ବସିଲା ବେଳକୁ ଜାଣିପାରୁନା ଜଗନ୍ନାଥ କିଏ ଆଉ କ'ଣ। ସିଏ ଯେତେବେଳେ ଏସି ଭିତରେ ବସି ଯାଉଛନ୍ତି, ସେତେବେଳେ ସେ ଜାଣିପାରୁନାହାନ୍ତି ଜଗନ୍ନାଥ କିଏ। ତେଣୁକରି ଓଡ଼ିଶାବାସୀ, ଏ ଜଗନ୍ନାଥ ଯୁବ ସମାଜ ତାଙ୍କୁ ବୁଝେଇଦେବ ଯେ ଜଗନ୍ନାଥ କିଏ। ଦୃଢ଼ ରାଜରାସ୍ତାରେ ବିରୋଧ କରାହେବ। ଯେକୌଣସି ଜାଗାରେ ସେ ପାର୍ଟି ଆଉ ସେ ଲୋକ ଯୋଉଠି ପଶିବ, ସେଇଠି ବିରୋଧ କରାଯିବ। ଆଉ ଯଦି ଯାତ୍ରା କଳାକାରମାନେ ଜାଣିପାରୁନାହାନ୍ତି, ଆପଣ ଅତୀତରେ ଆଜ୍ଞା ଦେଖିଥିବେ, ଜଣେ ମୁସଲମାନ ଭୂମିକାରେ ଜଣେ ଖଳନାୟକ ଅଭିନୟ କରୁଥିଲେ, ତାଙ୍କୁ ସେ ଷ୍ଟେଜ ଉପରେ ଗୋଇଠା ମରା ହେଇଥିଲା, ଯିଏକି କହିଥିଲେ ଯେ ନାଇଁ, ଆମେ ମୁସଲମାନ ଧର୍ମ ପୁରା ଫେଲେଇ ଦେବୁ ସାମାନ୍ୟ ଡାଇଲଗରେ। ଆଉ ଇଏ ତ ଆମ ଜଗନ୍ନାଥଙ୍କୁ ଆଣିକି ହାତ ଧରିକି ବୁଲଉଛନ୍ତି, ତାଙ୍କୁ କ'ଣ ଛାଡ଼ି ଦିଆଯିବ? ତାଙ୍କୁ ଛାଡ଼ି ଦିଆଯିବନି। ଯୁବ ସମାଜ ତରଫରୁ ଯୁବକମାନେ ଯେଉଁମାନେ ୟୁଥ୍ ଫର ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଜୀବନ ଦେବେ, ଜୀବନ ବି ନେବେ। ଆଉ ଯଦି କାହ୍ନା ସ୍ୱାଇଁକି ଅନୁରୋଧ କରୁଛୁ, ଯଦି ଭଦ୍ରରେ ଆମେ ଅନୁରୋଧ କରୁଛୁ, ଆମ ମାଟିର ଜଗନ୍ନାଥ, ତାଙ୍କ ମାଟିରେ ଆମେ ବଞ୍ଚୁଛୁ, ଏ ମାଟିର ସେ ମୂଳ, ଏ ମାଲିକ ଏ ମୁଲକର। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଯାଇକି ପୁରୀ ଶ୍ରୀକ୍ଷେତ୍ରରେ ଯେମିତି ଦୈତାରୀ ପଣ୍ଡା ଯାଇକି ତାଙ୍କ ଭୁଲର ପ୍ରାୟଶ୍ଚିତ କରିଥିଲେ, ସେମିତି ମଞ୍ଜରେ ଯାଇକି ପ୍ରାୟଶ୍ଚିତ କରନ୍ତୁ ପୁରୀ ମନ୍ଦିରରେ।
ସେ ଷ୍ଟେଜକୁ ଚଢ଼ନ୍ତି, ମୁଣ୍ଡିଆ ମାରି ଚଢ଼ନ୍ତି, ଠାକୁରଙ୍କୁ ଡାକିକିରି ସେ କୁହନ୍ତି ଯେ ନାଇଁ, କାମଟା ଭଲ ହବ, କିନ୍ତୁ କିଛିଟା ଟିଆରପି ପାଇଁ, କିଛିଟା ପଇସା ପାଇଁ ଜଗନ୍ନାଥଙ୍କୁ ସେ ବି ବାଦ ମାନୁନାହାନ୍ତି।
ପଇସା ପାଇଁ ଏଠି ମାଆକୁ ବିକି ଦଉଛନ୍ତି ଲୋକ ଆଜ୍ଞା। ଆଉ ସିଏ ଯୋଉ କାହ୍ନା ସ୍ୱାଇଁ ଜଗନ୍ନାଥଙ୍କୁ ବିକିବାର ଚିନ୍ତାଧାରା ରଖିଛନ୍ତି, ଅତୀତର ଦିନରେ ଆପଣମାନେ ଦେଖିଥିବେ, 25 ବର୍ଷର ସାମ୍ରାଜ୍ୟ ଭୁଷୁଡ଼ି ଯାଇଛି ଜଗନ୍ନାଥଙ୍କୁ ସାମାନ୍ୟ ମାଟି ଉପରକୁ ଆଣିକି। 25 ବର୍ଷର ସାମ୍ରାଜ୍ୟ ଭୁଷୁଡ଼ି ଯାଇଛି, କାହିଁ କାହିଁ ସାମ୍ରାଜ୍ୟ। ଆଉ କାହ୍ନା ସ୍ୱାଇଁ ସେତେ ବଡ଼ ଆକ୍ଟର ଓଡ଼ିଶାର ନୁହଁ, ଯିଏକି ତାଙ୍କୁ ସମସ୍ତ ଜାଗାରେ ଲୋକ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ସେ ସବୁ ଜିନିଷ ନାହିଁ। ଆଉ ଯଦି ଜଗନ୍ନାଥ ସଂସ୍କୃତିକି ସେ ବିରୋଧ କରନ୍ତି, ତାଙ୍କର ଏ ଯୋଉ ସଫର ରହିଛି ଯାତ୍ରା ଜଗତର କି କଳାକାର ଜଗତର, ଏ ସଫରରେ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କାହିଁକି ପଡ଼ିବ ନା ଜଗନ୍ନାଥ ଗର୍ବ ସହନ୍ତିନି। ଗର୍ବ ଗଞ୍ଜନ ନରହରି କେବେ ବି ଗର୍ବ ସହିବେ ନାହିଁ। ଆଉ ଜଗନ୍ନାଥଙ୍କୁ ଯଦି କିଛି ଭଲ ଦେଖେଇବାର ଅଛି, ଭଲ ଦେଖାନ୍ତୁ। ଆଉ ଯୋଉଠି ନଙ୍ଗଳା ନାଚ କରିକି ଲୋକଙ୍କୁ ନଙ୍ଗଳା କରିକି ନଚଉଛନ୍ତି, ସେ ଜାଗାରେ ଆପଣଙ୍କର କୌଣସି ଅଧିକାର ନାହିଁ। ଜଗନ୍ନାଥଙ୍କୁ ନେଇକି ଆପଣ ଯାତ୍ରା ପେଣ୍ଡାଲ ଉପରେ ନେଇକି ନଚେଇବେ, କୌଣସି ଅଧିକାର ନାହିଁ। ଯଦି ଜଗନ୍ନାଥଙ୍କୁ ଆ ପରଠାରୁ କୌଣସି ବି ଯାତ୍ରା ପେଣ୍ଡାଲରେ ଜଗନ୍ନାଥଙ୍କୁ ନେଇକି କୌଣସି ଏଇଭଳି ବ୍ୟବସ୍ଥା କରାଯାଏ, ତାହେଲେ ଦୃଢ଼ ବିରୋଧ କରାଯିବ ସମସ୍ତ ଯାତ୍ରା ସଂଗଠନକୁ ଜଗନ୍ନାଥ ଯୁବ ସମାଜ ତରଫରୁ।
କଣ୍ଟ୍ରୋଭର୍ସିରେ ସେ ପଶିବା ପାଇଁ ଏମିତି କାମ କରିଛନ୍ତି କି?
ଦେଖନ୍ତୁ ଆଜ୍ଞା, ଜଗନ୍ନାଥଙ୍କୁ ନେଇକି ଅନେକ ଲୋକ କଣ୍ଟ୍ରୋଭର୍ସିରେ ପଶୁଛନ୍ତି। ଜଗନ୍ନାଥଙ୍କ ନାଁ ସେତେ ବଡ଼, ସେତେ ବ୍ୟାପକ ନାଁ ଜଗନ୍ନାଥଙ୍କର ଓଡ଼ିଶା ମାଟିରେ, ତାଙ୍କ ନାଁ ନ ନେଇକି ଏଠି ଲୋକ କେବେ କେହି ତିଷ୍ଠି ପାରିନି କି ତିଷ୍ଠି ପାରିବନି। ତେଣୁକରି ଜଗନ୍ନାଥଙ୍କୁ ନେଇକି ସେ କଣ୍ଟ୍ରୋଭର୍ସି ସେ ତିଆରି କରିଥିବେ, ତିଆରି କରିପାରିଥାନ୍ତି କି ଯାହା ବି କରିଥାନ୍ତୁ, ଆମେ ତ ଜାଣିନୁ ଆଜ୍ଞା। ଆମେ ବାସ୍ ଖାଲି ଏତିକି କହୁଛୁ ଯେ ଜଗନ୍ନାଥଙ୍କୁ ଏଭଳି ଅପମାନ ଏ ବରଦାସ୍ତ କରାଯିବ ନାହିଁ। ଜଗନ୍ନାଥ ଯୁବ ସମାଜ ଆର ଦୃଢ଼ ଜବାବ ଦେବ।
ଯେହେତୁ ଜଗନ୍ନାଥ ସମସ୍ତଙ୍କ ଆରାଧ୍ୟ ଅଛନ୍ତି, ତ ଇଏ ପପୁଲାର ହେବା ପାଇଁ ନିଜକୁ କଣ୍ଟ୍ରୋଭର୍ସି ଭିତରେ ଭିଡ଼ିକିରି ନିଜକୁ ନାଁକୁ ପପୁଲାର କରିବା ପାଇଁ ଏମିତି କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କ ନାଁରେ ଏ ମାଟି ହେଉଛି ଆଜ୍ଞା ଜଗନ୍ନାଥଙ୍କର। ଏ ମାଟି ଅଯୋଧ୍ୟା ମାଟି ନୁହେଁ, ଏ ମାଟି ହେଉଛି ଓଡ଼ିଶା ମାଟି, ପୁରୁଷୋତ୍ତମ କ୍ଷେତ୍ର ଆମ ପୁରୀ।
ତେଣୁ କରିକି ଯଦି ଜଗନ୍ନାଥ ହେଉଛନ୍ତି ଏହାର ମାଲିକ, ଯଦି ଜଗନ୍ନାଥଙ୍କୁ ନେଇକି କିଏ କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ଚାହୁଁଥିବ, ଯେହେତୁ ତାଙ୍କର ନାଁ ଅଛି, ତାଙ୍କର ପ୍ରତିଷ୍ଠା ଅଛି, ଯେହେତୁ ସେ ଏତେ ବଡ଼ ଦେବତା, ଯେହେତୁ ଆମେମାନେ ସବୁ ତାଙ୍କର ଚାକର ଅଛୁ, ଏମିତି ଅନେକ ଚାକର ଓଡ଼ିଶାରେ ଅଛନ୍ତି ଯେଉଁମାନେ ତାଙ୍କୁ ମାନୁଛନ୍ତି ଆଜ୍ଞା, 4.5 କୋଟି ଓଡ଼ିଆଙ୍କ ପ୍ରାଣ। ତେଣୁ କରିକି ଇଏ ଆଙ୍କର ହେଉଛି କେତେ ଲକ୍ଷ ଦେଢ଼ ଲକ୍ଷ ଦର୍ଶକଙ୍କୁ ନେଇକି ଇଏ ଚାଲୁଛନ୍ତି, ଆଉ ସିଏ ଅନେକାଂଶ ଦର୍ଶକଙ୍କୁ ନେଇକି ଚାଲୁଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁକରି ତାଙ୍କ ନାଁ ନେଇକି ଇଏ ଚଳି ପାରୁଥାନ୍ତି କି ତାଙ୍କ ନାଁ ନେଇକି କଣ୍ଟ୍ରୋଭର୍ସିକୁ ଆସିପାରିଥାନ୍ତି, କିନ୍ତୁ ଜଗନ୍ନାଥଙ୍କ ନାଁକୁ ନେଇକି କଣ୍ଟ୍ରୋଭର୍ସିକୁ ବରଦାସ୍ତ କରାଯିବନି ଓଡ଼ିଶା ମାଟିରେ।
ପୂର୍ବରୁ ଅନେକ ଥର ରିହର୍ସାଲ କରାଯାଏ।
ଆଜ୍ଞା।
ଏ ରିହର୍ସାଲରେ ବି ତ ଏମିତି କରିଥିବେ?
ନିଶ୍ଚୟ କରିଥିବେ, ରିହର୍ସାଲରେ ନିଶ୍ଚୟ କରିଥିବେ। ଯାତ୍ରା ଷ୍ଟେଜ ସେ ସେତେ ବଡ଼ କଳାକାର ନୁହନ୍ତି ଯେ ଡାଇରେକ୍ଟ ଯାତ୍ରାକୁ ପଳେଇ ଆସିବେ। ପ୍ରତ୍ୟେକ ଯାତ୍ରା ବାଲା ରିହର୍ସାଲ କରନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ଆପଣଙ୍କୁ କିଏ କହିଲା ଜଗନ୍ନାଥଙ୍କ ମୂର୍ତ୍ତି ନେଇକି ସେଠି ପୂଜା କଲେନି? ଜଗନ୍ନାଥଙ୍କ ମୂର୍ତ୍ତିରେ ଆମେ ଓଡ଼ିଶାବାସୀ ଫୁଲମାଳ ପକାଉଛୁ, ଆପଣମାନେ ଫୁଲମାଳ ପକାଇବା ବଦଳରେ ଫୁଲମାଳ କାଢୁଛନ୍ତି। କିଏ ଆପଣ? ଆପଣଙ୍କର କ'ଣ ପରିଚୟ? ଆପଣମାନେ ଜଗନ୍ନାଥଙ୍କ ବେକରୁ ଫୁଲମାଳ କାଢିବାକୁ ସାହସ କିଏ ଦେଲା ଆପଣଙ୍କୁ? ଓଡ଼ିଶା ମାଟିରେ କେହି ନାହାନ୍ତି ଜଗନ୍ନାଥଙ୍କର, ଆମେମାନେ ଅଛୁ, ଲଢୁଛୁ ସେଇ ଜଗନ୍ନାଥ ଯୁବ ସମାଜ।
ଏଠି ସାଥୀ କଳାକାର ବି ଚୁପ୍ ଅଛନ୍ତି।
ଆଜ୍ଞା।
ସେମାନଙ୍କ ସାଥୀ କଳାକାର ଯେଉଁମାନେ ଥିଲେ ଯାତ୍ରାରେ, ସେମାନେ ବି ଚୁପ୍ ରହିଛନ୍ତି।
ସେମାନେ ଚୁପ୍ ରହିଛନ୍ତି ଆଜ୍ଞା। ଦେଖନ୍ତୁ, ସେମାନେ ହେଉଛନ୍ତି ଯାତ୍ରାବାଲା। ଯାତ୍ରାବାଲାଙ୍କର ମୁସଲମାନ ଆସୁଛନ୍ତି ଦେଖିବା ପାଇଁ, ହିନ୍ଦୁ ଆସୁଛନ୍ତି ଦେଖିବା ପାଇଁ, ଅନେକ ଆସୁଛନ୍ତି ଦେଖିବା ପାଇଁ। ତାଙ୍କୁ ଅଧିକାର, ପ୍ରଥମ କଥା ହେଉଛି ସେମାନଙ୍କୁ ଅଧିକାର କିଏ ଦେଲା ଆମ ଭଗବାନଙ୍କୁ ନେଇକି ସେଇଠି ନଚେଇବା ପାଇଁ, ଆମ ଭଗବାନଙ୍କୁ ନଙ୍ଗଳା କରିବା ପାଇଁ, ଆମ ଭଗବାନଙ୍କୁ ନେଇକି ଏ ପରିସ୍ଥିତିକି ନେବା ପାଇଁ ସେମାନଙ୍କୁ ଅଧିକାର କିଏ ଦେଲା? ସେଇଟା ହିନ୍ଦୁ ଧର୍ମ ତାଙ୍କ ବେପାର ଜାଗିରି ନୁହଁ ତ? ହିନ୍ଦୁ ଧର୍ମ ଅନେକ ହିନ୍ଦୁ ରକ୍ଷକ ଅଛନ୍ତି। ଅନେକ ଦିନ ହେଲା ଆମେ ଯାତ୍ରାରେ ନଙ୍ଗୁଳି ନୃତ୍ୟକୁ ମାନେ ବିରୋଧ କରୁଛୁ, ଆପଣମାନେ ଜାଣିଥିବେ। ନଙ୍ଗୁଳି ନୃତ୍ୟ କଲ, ତାକୁ ବନ୍ଦ କଲନି, ଠିକ ଅଛି। ଯଦି ନଙ୍ଗୁଳି ନୃତ୍ୟ କରିକି ବନ୍ଦ କରୁନ, ଜଗନ୍ନାଥଙ୍କୁ ସେ ନଙ୍ଗୁଳି ନୃତ୍ୟରେ ପୁରେଇବାକୁ ତମ ସାହସ କେମିତି ହେଲା ଓଡ଼ିଶା ମାଟିରେ? ଓଡ଼ିଶା ମାଟିରେ ଜଗନ୍ନାଥଙ୍କୁ ପୁରେଇବା ପାଇଁ କି ଜଗନ୍ନାଥଙ୍କ ଗୋଟିଏ ହାତ ଧରିକି ବୁଲେଇବା ପାଇଁ କାହ୍ନା ସ୍ୱାଇଁର ସାହସ କେମିତି ହେଲା? କାହ୍ନା ସ୍ୱାଇଁକି ଭଦ୍ରରେ ଆମେ କହୁଛୁ, ଭଦ୍ରରେ ଆସିକି ଜଗନ୍ନାଥ ମାଟିକି ଯାଇକି ଶ୍ରୀକ୍ଷେତ୍ର ମାଟିରେ ଜଗନ୍ନାଥଙ୍କୁ ଭୁଲ ମାଗୁ ଯଦି ଭଦ୍ର ଦଶା ଅଛି, ନଚେତ୍ ସେ ପାର୍ଟି ସାଙ୍ଗରେ କାହ୍ନା ସ୍ୱାଇଁର ପ୍ରତ୍ୟେକ ପ୍ରୋଗ୍ରାମକୁ ବିରୋଧ କରାଯିବ।
ଆଚ୍ଛା, ଯେମିତି ମୁସଲମାନ ଡାଇଲଗଟି କହିଥିଲେ, ତାଙ୍କ ଯୋଉ କ୍ଷେତ୍ରରେ ଯେଉଁଭଳି ଭାବରେ ପଛ ଉଠୁ ଆସି ଆକ୍ରମଣ କରାଯାଇଥିଲା, ଆପଣଙ୍କୁ ଲାଗୁନି ଇଏ ୟା ପରେ ଯଦି କୌଣସି
ହେଇପାରେ, ଧର୍ମ ପାଇଁ ଅନେକ ପାଗଳ ଅଛନ୍ତି ଆଜ୍ଞା, ଯେଉଁମାନେ ଆମ ଧର୍ମ ପାଇଁ ପାଗଳ ହେଇଯାଇଛନ୍ତି, ଅନେକ ପାଗଳ ଅଛନ୍ତି। କ'ଣ କରିବେ ଆଜ୍ଞା, ସେମିତି ତ ଠିକ୍ ନାହିଁ। ଯେହେତୁ ଜଣେ ହିନ୍ଦୁ ଧର୍ମ ପାଇଁ ପାଗଳ, ଆପଣ ତ ଦେଖିଥିବେ ଷ୍ଟେଜ ଉପରେ ଯେତେବେଳେ ସିଏ କହୁଥିଲେ କି ଡାଇଲଗଟା, ଯେଉଁ ମୁସଲମାନ ଡାଇଲଗଟା ମାରୁଥିଲେ, ସେତେବେଳେ ତ ଯିଏ ତାଙ୍କୁ ଗୋଇଠା ମାରିଲେ ପଚାରି ଗୋଇଠା ମାରିନାହାନ୍ତି ଯେ ଆପଣ ସେ ଷ୍ଟେଜ କ'ଣ ହେଇଛି ବୋଲି। ତେଣୁକରି ଯଦି ଏମିତି
କାହ୍ନା ସ୍ୱାଇଁଙ୍କ କ୍ଷେତ୍ରରେ ବି ସେୟା ହବ ଲାଗୁଛି?
ଦେଖନ୍ତୁ ଆଜ୍ଞା, ହିନ୍ଦୁ ଧର୍ମକୁ ପ୍ରେମ କରିବା ଲୋକ ଏବେ ବହୁତ ଅଛନ୍ତି। ତେଣୁ କରିକି ଯଦି ଆମର ଯିଏ ମାଲିକ, ଆମ 4.5 କୋଟି ଓଡ଼ିଆଙ୍କ ପ୍ରାଣ ଜଗନ୍ନାଥଙ୍କର, ତ ଆମେ ଜଣେ ଆଜ୍ଞା ଭକ୍ତ ନାହୁଁ କି ଜଣେ ସୁରକ୍ଷାରେ ନାହୁଁ। ଜଗନ୍ନାଥଙ୍କର ଅନେକ ସୁରକ୍ଷା କର୍ମୀ, ଅନେକ ଅଗଣିତ ସୁରକ୍ଷା କର୍ମୀ ଓଡ଼ିଶା ମାଟିରେ ଅଛନ୍ତି। ଯଦି କାହାର ଭାବାବେଗକୁ ଆଘାତ ଲାଗିବ, ତାହେଲେ ସିଏ ଯଦି କିଛି ଷ୍ଟେପ୍ ନେଇଯିବ, ତା ପାଇଁ ତାପରେ ଯାଇକି ନ୍ୟୁଜ୍ ହବ। ଏବେ କିଛି ନ୍ୟୁଜ୍ ହେଇପାରିବ କି?
କ'ଣ ନ୍ୟୁଜ୍ ହବ ଲାଗୁଛି ଆଗକୁ?
ଦେଖନ୍ତୁ ଆଜ୍ଞା, ଯଦି କାହ୍ନା ସ୍ୱାଇଁ ଏଇଟା ଭୁଲ ନ ମାଗନ୍ତି, ଷ୍ଟେଜରେ ଯଦି ଭୁଲ ନ ମାଗନ୍ତି, ତାହେଲେ ଆମେ ତ ଗୋଟେ କଥା କହୁଛୁ, କାହ୍ନା ସ୍ୱାଇଁକି ବିରୋଧ କରିବୁ, ଏଇଟା ସ୍ପଷ୍ଟ କଥା।
ଷ୍ଟେଜ ଚଢ଼େଇ ଦେବେନି?
ଷ୍ଟେଜ ଚଢ଼େଇ ଦିଆଯିବନି, କୌଣସି ଜାଗାରେ ସେ ଷ୍ଟେଜ ଚଢ଼ି ପାରିବେନି। ଜଗନ୍ନାଥଙ୍କ ନାଁ ନେଇକି ଜଗନ୍ନାଥଙ୍କୁ ନଙ୍ଗଳା କରିକି ଯଦି ଷ୍ଟେଜରେ ନୃତ୍ୟ କରିବେ, ସେଭଳି ଅଭିନେତା ଆମ ଓଡ଼ିଶାକୁ ଦରକାର ନାହିଁ। ସେଭଳି ଅଭିନେତା ଆମ ଓଡ଼ିଶାକୁ ଦରକାର ନାହିଁ ଯେ ଜଙ୍ଗଲ ନଙ୍ଗଳା।